ଓଡ଼ିଶାର ଅଗଣିତ ପରୀକ୍ଷାର୍ଥୀ, ସରକାରୀ ଚାକିରିର ଆଶାର୍ଥୀମାନଙ୍କୁ, ଯେଉଁମାନେ ଆଶା କରୁଛନ୍ତି ସରକାରୀ ଚାକିରି ପାଇବା ପାଇଁ, ସେମାନଙ୍କୁ ମୁଁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ତାହେଲେ ଆସନ୍ତୁ ଦେଖିବା OSSC, Odisha Subordinate Staff Selection, ଏହାର ପକ୍ଷରୁ କେଉଁ ପୋଷ୍ଟ ଗୁଡ଼ିକ ବାହାରିଛି। ତାହେଲେ ଚାଲନ୍ତୁ, ଡିଟେଲ୍ ମୁଁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଏହାର ଅଫିସିଆଲ ପେଜ୍କୁ ଆସିବେ ଆପଣ। ଅଫିସିଆଲକୁ ପେଜ୍କୁ ଆସିଲେ ଏଭଳି ଦେଖାଯିବ। ତାପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ଦେଖନ୍ତୁ, 24 ଫେବୃଆରୀ। ଏଠି ଯେଉଁ ଆମର ଏଇ ଯେଉଁ ଲିଙ୍କଟା ଅଛି, ଅଫିସିଆଲି ଲିଙ୍କଟା, ଏହା ପାଖକୁ ଯାଇ ଆପଣମାନେ କ୍ଲିକ୍ କରିଦେବେ। ହେଲା ପିଲେ, ତାପରେ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ PDF ଦେଖାଯିବ। ଦେଖନ୍ତୁ, PDF ଟିକେ ଦେଖିବାକୁ ଏଭଳି ରହିବ। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର କିଭଳି ଭାବେ PDF ଟି ଅଛି। ଏଠି ଅଛି ଆମର 24 ଫେବୃଆରୀ 2023, ଯାହାକି ଡେଟ୍ ଅଛି। ତାପରେ ଏଠି ଆଡ଼ଭର୍ଟାଇଜ୍ ନମ୍ବର ଆପଣ ଦେଖି ଚେକ୍ ବି କରିପାରିବେ। ତାପରେ ଦେଖନ୍ତୁ, ତଳନ୍ତୁ ଷ୍ଟାର୍ଟ ଅଛି 24/2ରୁ ଆଉ ଏଣ୍ଡ ଅଛି 27/3। ଆମର ବହୁତ ଦିନ ଅଛି। ହେଲା, ଶୀଘ୍ରତାର ସହିତ ଆପଣ ଆପ୍ଲାଏ କରି କିଛି ଭୁଲଭାଲ କରିବେନି, ଯାହାଫଳରେ କି ପୁଣି ଥରେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆପଣମାନଙ୍କୁ। ତାହେଲେ ଚାଲନ୍ତୁ ତଳକୁ ଦେଖିବା। ମୁଁ ଆପଣଙ୍କୁ ଏଥିରେ କ'ଣ କ'ଣ ଦେଖେଇବି ଜାଣିଛନ୍ତି? ଏଇଥିରେ ଆପଣଙ୍କୁ ଏଇ PDFରେ ଦେଖିବାକୁ ମିଳିବ କେତେଟା ପୋଷ୍ଟ ବାହାରିଛି, ଯୋଗ୍ୟତା କ'ଣ, ଯୋଗ୍ୟତା କେତେ ପାସ୍ କରିବାକୁ ପଡ଼ିବ, +2 କିମ୍ବା +3 ହେଲା, ଆଉ ଏଜ୍ ବୟସ କେତେ, ତାର ସାଲାରୀ କେତେ ମିଳିବ ଆପଣମାନଙ୍କୁ, ଏକ୍ଜାମ୍ ପାଟର୍ନ କିଭଳି। ଆଉ ଏ PDF ଟିଏ ବି ମୁଁ ସେୟାର କରିଦେବି, ଯାହାଫଳରେ ଆପଣ ଅନ୍ୟ ସବୁ ଜିନିଷ ବି ଆପଣମାନେ ଦେଖିପାରିବେ। ତାପରେ ପ୍ଲାନ୍ ଅଫ୍ ଏକ୍ଜାମ୍, ଏକ୍ଜାମ୍ କେଉଁ ଟାଇପ୍ର ଆସିବ, କେଉଁ ପାଠରୁ କେତେ ମାର୍କ ଆସିବ, ସେଇଟା ବି ଆମେ ଦେଖିବା। ତାହେଲେ ଚାଲନ୍ତୁ, ଟିକେ ତଳକୁ ଯାଇ ଗଲେ ସବୁ ଡିଟେଲ୍ ଆପଣମାନଙ୍କୁ ଜଣାପଡ଼ିଯିବ। ଦେଖନ୍ତୁ, detail of post to be filled of ଯେ କ'ଣ ଅଛି ପୋଷ୍ଟଟା, district cadre post of junior assistant and Panchayat executive officer, PEO। J ଆଉ PEO ଦୁଇଟି ପୋଷ୍ଟ ଅଛି ଯାହା ହେଲା। ତା detail post of the fill up କିଭଳି ହେବ ଦେଖନ୍ତୁ। A candidate interested must ensure that he she belong to the district of which he she is applying. ମାନେ ଯେଉଁ ଡିଷ୍ଟ୍ରିକ୍ଟ ପିଲା, ସେଇ ଡିଷ୍ଟ୍ରିକ୍ଟ ହିଁ ଭେକେନ୍ସି ଯେତିକି ବାହାରିଛି, ସେଇଥିରେ ହିଁ ଆପଣ ଆପ୍ଲାଏ କରିପାରିବେ, ଅଲଗା ଜିଲ୍ଲାରେ କରିପାରିବେ ନାହିଁ। Further, he she must have registered his her name in any employment exchange. ଆଉ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତ ଆପଣ ନାମ ଆଗରୁ ରେଜିଷ୍ଟର କରିଥିବାର ଅଛି। Exchange district for which he she is applying before of date of examination application. Those who have not registered in an employment exchange of district and register in any state special employment exchange, they shall upload resident certificate in addition of employment exchange registration certificate. ହେଲା, ଏଥିରେ ଆପଣ ଦେଖନ୍ତୁ, ଏଇ ଜାଗାରେ କ'ଣ କହିଛି, those who have not registered, ଯିଏ ରେଜିଷ୍ଟର କରିନି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଲଗେଇନି, ସେମାନେ କ'ଣ କରିପାରିବେ? ରେସିଡେଣ୍ଟ ସାର୍ଟିଫିକେଟକୁ ବି ଏଠି ଆଟାଚ୍ କରିପାରିବେ। ହେଲା, ରେସିଡେଣ୍ଟ ସାର୍ଟିଫିକେଟକୁ ଆଟାଚ୍ କରିପାରିବେ। ଏଠି ଲେଖା ହେଇଛି, ଦେଖିପାରିବେ ପୁରା କ୍ଲିୟରଲି ନା। ତାପରେ ଚାଲନ୍ତୁ ଆଉ ଟିକେ ତଳକୁ ଯିବା, କ'ଣ କ'ଣ ଲେଖା ହେଇଥିବ ଦେଖିଦେବା। ଦେଖନ୍ତୁ, ତାପରେ ଗଲେ ଆମେ ଦେଖିବାକୁ ପାଇବା, ଏଠି ଆମର ଅଛି ସ୍କେଲ୍ ଅଫ୍ ପେ, ଦରମା କେତେ ମିଳିବ। ଦୁଇଟା ପୋଷ୍ଟ ଅଛି। ହେଲା, ଦୁଇଟା ପୋଷ୍ଟରୁ ଗୋଟେ ପୋଷ୍ଟ ହେଲା ଜୁନିୟର ଆସିଷ୍ଟାଣ୍ଟ, ଆଉ ଗୋଟେ ହେଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଜୁନିୟର ଆସିଷ୍ଟାଣ୍ଟକୁ ମିଳିବ ସ୍କେଲ୍ ଅଫ୍ ପେ 19,900ରୁ 63,200। ତାପରେ ଏଇଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ 21,700ରୁ 29,100। ଏଠୁ ଷ୍ଟାର୍ଟ ହେବ ଆପଣଙ୍କର 21,700ରୁ। ଏଇଟା ହେଉଛି ଆମର ବେସିକ୍ଟା। ୟା ପରେ ବି ଅଦର କିଛି କିଛି ଦରମା ମିଶିକି ଆପଣ କେବଳ 21,700 ନୁହଁ, ଯଦି ଦରମା ଆରମ୍ଭ କଥା କହିବି, ତାହେଲେ ଆପଣଙ୍କୁ 35-40 ହଜାରରୁ ଷ୍ଟାର୍ଟ ହେଇଯିବ। ହେଲା, ଏକ୍ସଟ୍ରା ପଇସା ମିଶିକି। ତାପରେ ତଳେ ଅଛି, ଦେଖିପାରୁଥିବେ ଆପଣ, ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆକୁ ଗଲେ ଦେଖିବା, age criteria, name of post junior ଆସିଷ୍ଟାଣ୍ଟକୁ, junior ଆସିଷ୍ଟାଣ୍ଟର age of criteria ଅଛି ଆମର ଏଠି ଦେଖିପାରୁଥିବେ। The candidate must have passed +3, arts, science, commerce. ହେଲା, ଏଜୁକେସନ୍ ଦେଇଛି, ତାପରେ ଏଜ୍ ଏ ସାଇଡ଼୍ରେ ଦେଇଦେଇଛି।
ତ ପାସ୍ କରିଥିବା ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯାହା ବି +3ରେ ପାସ୍ କରିଥିବାର ଅଛି। ଆଉ ତା'ର କ'ଣ ଅଛି ନା କମ୍ପ୍ୟୁଟର ସ୍କିଲ୍ ଟିକେ ଦରକାର, ସାଧାରଣ ନଲେଜ। ତାପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ କ'ଣ? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯଦି ହେବା ପାଇଁ ଚାହୁଁଛି, ତାହେଲେ +2 ପାସ୍ କରିଥିବାର ଅଛି, ହେଲା। ବୟସ ସାଇଡ଼୍ରେ ଲେଖା ହେଇଛି, ଦେଖିପାରୁଥିବେ, 21 ବର୍ଷ ଆଉ 38 ବର୍ଷ, ମାନେ ବହୁତ ଆପଣମାନଙ୍କୁ ବୟସ ଦେଇଛି। ଦେଖିପାରୁଥିବେ, ଏଠି 21ରୁ 38 ଦେଇଛି, ହେଲା। ଆଉ କେଉଁଠୁ ଷ୍ଟାର୍ଟ ହେବ? 1 ଜାନୁଆରୀ 2023ରୁ 23 ପର୍ଯ୍ୟନ୍ତ ହେଇଥିବାର ଅଛି, ଏତିକି। ତାପରେ ଆମେ ଟିକେ କିଛି ସ୍କ୍ରଲ୍ ଡାଉନ୍ ଦେଖନ୍ତୁ। ଟିକେ ଉପରକୁ ଉଠିଲା ପରେ ଆଉ କ'ଣ ଦେଖିବା ପିଲେ? Relaxation of upper age limited. Relaxation ଆପଣମାନେ ଯେମିତି ଅଲଗା ଗୁଡ଼ା ରିଲାକ୍ସେସନ୍ ଦିଆହେଇଥିଲା, ବୟସ କୋହଳ, ଠିକ୍ ସେଇଭଳି ଭାବରେ ଏଥିରେ ବି କୋହଳ ପାଇପାରିବେ। 5 ବର୍ଷ ଦେଇଛି, ହେଲା, SC, ST, SEBC ଆଉ ଓମେନ୍ ପାଇଁ ବୋଲି। ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଅଲଗା ଦେଇଛି, PWD ପାଇଁ 10 ବର୍ଷ ଦେଇଛି। ତାପରେ ଅଲଗା ଗୁଡ଼ାକ ଦେଖିବା। ଅଲଗା ଗୁଡ଼ାକରେ ଅଛି ଆମର ଗ୍ରାମ ରୋଜଗାର ସେବକ, ସେସବୁ ଚାଲନ୍ତୁ। ଅଦର ଏକ୍ଜିକ୍ୟୁଟିଭ୍ କ୍ରାଇଟେରିଆ ଆଉ କ'ଣ କ'ଣ ଅଛି ପିଲେ? ଏକ୍ଜାମିନେସନ୍ ଫିଜ୍, ଏକ୍ଜାମିନେସନ୍ ଫିଜ୍ ଏଠି ଦେଖିପାରୁଛି, ନୋ ଏକ୍ଜାମ୍, ପୁରା ଫ୍ରି ଅଛି, ସମସ୍ତଙ୍କ ପାଇଁ ପୁରା ମାଗଣା ଅଛି। ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ how to apply ପାଇଁ ମୁଁ ଅଲଗାରେ ଭିଡ଼ିଓ କରିବି, କିଭଳି ଭାବେ ଆପଣ ଆପ୍ଲାଏ କରିପାରିବେ, ହେଲା। ଆପଣ ଏଠି ଦେଖିବି, ପୁରା ଡିଟେଲ୍ ବି ପଢ଼ିକି କିଭଳି ଆପ୍ଲାଏ କରିବେ, ଭଲ ଭାବେ ଆପ୍ଲାଏ କରିବେ, ନହେଲେ ରିଜେକ୍ଟ ହେବାର ସମ୍ଭାବନା ଅଛି। କାହିଁକି ଏଇଟା ଯେହେତୁ ବହୁତ ଲମ୍ବା ଅଛି, ଭିଡ଼ିଓ ଲମ୍ବା ହେଇଯିବ। ତାପରେ ଯିବା, ଅରିଜିନାଲ୍ ସାର୍ଟିଫିକେଟ୍ କ'ଣ କ'ଣ ଦରକାର ବି ଦେଖିବେ। ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ାକ ଆପ୍ଲାଏ କରିଲା ବେଳେ କ'ଣ ଆପଣ ଆଟାଚମେଣ୍ଟ କରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କହିଥିଲି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ ଆସିବ, କ'ଣ ଆସିବ? ଗୋଟେ ପେପର ଆସିବ, ଇଂଲିଶ 40 ମାର୍କର, ଓଡ଼ିଆ 40 35 ମାର୍କର, ମ୍ୟାଥମେଟିକ୍ସ 35, ଜେନେରାଲ ନଲେଜ 35 ମାର୍କର, କମ୍ପ୍ୟୁଟର ନଲେଜ 35 ମାର୍କର, ଟୋଟାଲ 180 ଆସିବ, ହେଲା। ମ୍ୟାକ୍ସିମମ୍ ହେଉଛି ଏପଟେ ମ୍ୟାକ୍ସିମମ୍ ମାର୍କ 40, 35, 35 ଯେଉଁ ଅଛି, ହେଲା। 3 ଘଣ୍ଟା ସମୟ ମିଳିବ ଆପଣମାନଙ୍କୁ। ତାପରେ ପ୍ରାକ୍ଟିକାଲ ସ୍କିଲ୍ର ଟେଷ୍ଟ ଅଛି। ପ୍ରାକ୍ଟିକାଲ ସ୍କିଲ୍ ଯାହାକି ବେସିକ୍ କମ୍ପ୍ୟୁଟର ନଲେଜର ହେଲା ବା ସ୍କିଲ୍, ମ୍ୟାକ୍ସିମମ୍ ମାର୍କ ଏଥିରେ ରହିବ 50 ମାର୍କ। ୟାକୁ ଆପଣଙ୍କୁ ଗୋଟେ ଘଣ୍ଟା ଦିଆଯିବ। ତାପରେ ଯିବା ରିଟିନ୍ ଟେଷ୍ଟ ତଳେ ଅଛି। ରିଟିନ୍ ଟେଷ୍ଟ ଆପଣ ଦେଖିପାରୁଥିବେ। ରିଟିନ୍ ଟେଷ୍ଟ କ'ଣ? ରିଟିନ୍ ଟେଷ୍ଟ ଦେଖୁଛନ୍ତି ଆପଣ କେମିତି ମାଇନସ୍ ମାର୍କ ଅଛି, 0.50 mark per question for wrong multiple answer, ହେଲା। ଗୋଟେ କୋଶ୍ଚିନ୍ ଯଦି ଭୁଲ ହେବ, ଆପଣଙ୍କୁ 0.50 ମାଇନସ୍ କରାଯିବ। ତାପରେ ଦେଖନ୍ତୁ, ଇଂଲିଶରେ ଆସିଛି କେମିତି ସିଲାବସ୍ ରିଟିନ୍ ଇଂଲିଶରେ ଆଉ ଓଡ଼ିଆରେ, ଦୁଇଟି ଭାଷାରେ ଆପଣମାନେ ଦେଇପାରିବେ। ମ୍ୟାଥମେଟିକ୍ସ ଦେଖନ୍ତୁ ଚାପ୍ଟର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଥମେଟିକ୍ସର କ'ଣ କେଉଁ କେଉଁ ଚାପ୍ଟର ରହିବ? ନମ୍ବର ସିଷ୍ଟମରୁ HCF, LCM, square, square root, cube, cube root, ଏସବୁ ଦେଖନ୍ତୁ ନଅଟା ଆସିଛି। ତା ସେଇ ଠିକ୍ ସେହିପରି ଜେନେରାଲ ନଲେଜର ଆପଣମାନଙ୍କର ଡିଟେଲ୍ କୁହାଯାଇଛି ଯେ ଏଇ ଭିତରୁ ହିଁ ପଢ଼ିବେ ପାଠ, ହେଲା। ଜେନେରାଲ ନଲେଜର ଦେଖନ୍ତୁ, ଠିକ୍ ସେମିତି ସାତଟା ଦେଇଛି। ଏ ସାତଟାରୁ ଆପଣମାନେ ପଢ଼ିକି ଯିବେ, ହେଲା। ଅଲଗା କିଛି ପଢ଼ିବେ ନାହିଁ, ହେଲା। ବହୁତ ବଢ଼ିଆ ଦିଆଯାଇଛି, ଯେହେତୁ ପିଲାମାନଙ୍କର ପାଖେଇ ଗଲାଣି ପରୀକ୍ଷା। ରିଜଲ୍ଟ ଆଉ ରିଟେନ୍ ଟେଷ୍ଟ। ତାପରେ ଯିବା ତଳକୁ, MS computer, MS Window, MS Office ଜାଣିବା ଆପଣମାନଙ୍କୁ ବହୁତ ଜରୁରୀ। ଏଇ ଦୁଇଟି ଜାଣିଲେ ଆରାମରେ କ୍ୱାଲିଫାଇ କରିପାରିବେ। ତାପରେ ଦେଖ, ଭେକେନ୍ସି ଦେଇଛି ତଳେ, କେତେ କ୍ଲିଅର ଦେଇଛି, ବହୁତ ସୁନ୍ଦର। ଓଡ଼ିଶା ସବଅର୍ଡ଼ିନେଟିଭ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଭ୍ୟାକେନ୍ସି ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ। ଦେଖନ୍ତୁ କେତେଟା ଅଛି। ପ୍ରଥମେ ଅନୁଗୁଳ ଦେଇଛି ପିଲେ 85, ବଡ଼ଗଡ଼ ଦେଇଛି 140। ଏଇଟା ତ ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିପାରିବିନି। ଟୋଟାଲ୍ ହେଇଛି ଏପଟେ ଆପଣ ଦେଖିବେ, ଏଇଟା ଟୋଟାଲ୍ ପୋଷ୍ଟ। ତାପରେ ଏ ଜାଗା ଦେଇଛି, ହେଲା, ଓମେନ୍ ପାଇଁ ବୋଲି ୟୁଆର୍ର, ଓମେନ୍ ମେନ୍ର, ଏଠି ମେନ୍ ଓମେନ୍ର, ST main ଓମେନ୍ର, ଯେଉଁ ଜାଗାରେ ଖାଲି ଛାଡ଼ିଛି ସେ ଜାଗାରେ ମେନ୍ ପିଲେ, ହେଲା, ମେନ୍ ଓମେନ୍। ଠିକ୍ ସେଇଭଳି SEBCର ମେନ୍ ଓମେନ୍, ହେଲା। ତାହେଲେ ଏପଟେ ଆପଣ ଦେଖିପାରିବେ ହ୍ୟାଣ୍ଡିକ୍ୟାପ୍ଡ ପିଲା ପାଇଁ ଦେଇଛି, ଏକ୍ସ ସର୍ଭିସ୍ ମ୍ୟାନ୍, ସ୍ପୋର୍ଟସ୍ ହ୍ୟାଣ୍ଡିକ୍ୟାପ୍ଡ, ହେଲା, ବିଭିନ୍ନ ଭିନ୍ନ ପ୍ରକାରର ହ୍ୟାଣ୍ଡିକ୍ୟାପ୍ଡ ପାଇଁ। ତାପରେ ଯିବା, ଆଉ କ'ଣ କ'ଣ ଦେଇଛି ଦେଖନ୍ତୁ ତଳକୁ। ଏଇଟା ଅଲଗା ଡିଷ୍ଟ୍ରିକ୍ଟ ଯେହେତୁ ଜାଗା ନାହିଁ, ଅଲଗା ପେଜ୍ କରିକି ଲେଖିଦେଇଛି, ହେଲା। ତାପରେ ଜୁନିୟର ଆସିଷ୍ଟାଣ୍ଟ ଓ ଏସ୍ଏସ୍ସିର ଅଲଗା ଗୋଟେ ପେଜ୍ ଅଛି ଫିଜିକାଲ ରିକ୍ୱାରମେଣ୍ଟ ପାଇଁ ବୋଲି। ଫିଜିକାଲ ରିକ୍ୱାରମେଣ୍ଟରେ କ'ଣ କ'ଣ ଦରକାର, କ୍ୟାଟେଗୋରୀ ସୁଇଟେବୁଲ୍ ଫର୍ ଜବ୍, କିଏ କିଏ ଆପ୍ଲାଏ କରିପାରିବେ ନାଇଁ। ଆଉ କ'ଣ ଅଛି ପିଲେ? ଯଦି ଅନ୍ୟ କିଛି ଦେଖିବାକୁ, ଆଶା କରୁଛି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ନଲେଜ ଦେଇସାରିଛି। ଯଦି ଆପଣ ଚାହିଁବେ, ଲିଙ୍କକୁ ଯାଇକି PDF download କରିପାରିବେ, ମୁଁ ତା'ର ବି ବନ୍ଦୋବସ୍ତ କରିଦେବି। ହେଲା ପିଲେ, ରହୁଛି। ଅଧିକରୁ ଅଧିକ ସେୟାର କରିବେ, ଭୁଲିବେନି। ଧନ୍ୟବାଦ।